ନମସ୍କାର, ଖବର ଉପରେ ନଜର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆମେ ଆଜି ପହଞ୍ଚାଇଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆମ ଗହଣରେ ଅଛନ୍ତି ଏଠି ସରପଞ୍ଚ ପ୍ରତିନିଧି। ଆମେ ଆଲୋଚନା କରିବା ଆଜିର ଏଇ ଚକ୍ଷୁ ଚିକିତ୍ସା ଶିବିର ଯେଉଁ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥା ଆପଣଙ୍କ ପାଖରେ କହିବା ପାଇଁ ଚାହୁଁଛୁ। ପଞ୍ଚାୟତରେ ମାସକୁ ଥରେ କାର୍ଯ୍ୟକ୍ରମ ହେଲା ଭଳି ଏହି କାର୍ଯ୍ୟକ୍ରମ ହେଉଛି। ଆମ ଲୋକଙ୍କ ପାଖରୁ ପ୍ରତିକ୍ରିୟା ପାଇଲୁ ଯେ ଏଇ ବିଗତ ମାସରେ ଏକ କାର୍ଯ୍ୟକ୍ରମ ହୋଇଥିଲା, ବହୁ ଲୋକ, ବୃଦ୍ଧା ମା ମାନେ ଏବଂ ବୃଦ୍ଧା ମା ବାପାମାନେ ଆସି ଏହି ଚକ୍ଷୁ ଆଖି ଚିକିତ୍ସା କେନ୍ଦ୍ରରେ ସାମିଲ ହେଉଛନ୍ତି। ତା ସହିତ କେମିତି ଥିଲା କାର୍ଯ୍ୟକ୍ରମ, କିଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମ ସରପଞ୍ଚ ପ୍ରତିନିଧି ଏଠି ଅନୁଷ୍ଠିତ କରନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା? ଏକ ନିଆରା କାର୍ଯ୍ୟକ୍ରମ ଏଇ ଆପଣଙ୍କ ପଞ୍ଚାୟତରେ ହେବ। ବହୁତ ସରପଞ୍ଚ ଦେଖିଛୁ, ବହୁତ ପଞ୍ଚାୟତରେ ବିଭିନ୍ନ ପ୍ରକାର ସରପଞ୍ଚ ଅଛି, କିନ୍ତୁ ଏଇ ପଞ୍ଚାୟତରେ କିଛି ଅଲଗା ଧରଣ ଦେଖିବାକୁ ମିଳିଲା, ଯାହାକି ଅଲୋଡ଼ା ହେଉଥିବା ବୃଦ୍ଧା ମା ମାନେ ଏବଂ ବୃଦ୍ଧି ବାପାମାନେ ଆଜି ଆପଣ କେମିତି ଭଲ ପାଇବା ଦେଇ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ?
ଦେଖନ୍ତୁ, ମୁଁ ପଞ୍ଚାୟତକୁ ଯେତେବେଳେ ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଗାଁ ଗଣ୍ଡାକୁ ଯାଏ, ସମସ୍ତେ ବୃଦ୍ଧ ଲୋକମାନେ କୁହନ୍ତି, ବାପା କିଏ ରେ, ମୋତେ ଟିକେ ଦେଖାଯାଉନି। ପାଖକୁ ଆସନ୍ତି କେତେ ଆମର ବୃଦ୍ଧା ମା ମାନେ ମଧ୍ୟ ମୋତେ ଚିହ୍ନିବା ଟିକେ କମ୍ ହୁଏ। ତାଙ୍କୁ ଦେଖି ମୋତେ ମନ ଗୋଟେ ଆଇଡ଼ିଆ ଜୁଟିଲା ଯେ ଏମାନଙ୍କର ଯେଉଁ ଆଖିକି ଦେଖାଯାଉନି, ଏମାନେ ଆଖି ପରଳମୁକ୍ତ କେଉଁ ଟାଇପ୍ରେ ହେବେ। ତେଣୁକରି ମୁଁ ଯାଇକରି ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଟିକେ ସାକ୍ଷାତ କଲି। ସେମାନଙ୍କ ସହିତ କଥାବାର୍ତ୍ତା ହେବା ସତ୍ତ୍ୱେ ସେମାନେ କହିଲେ, ତୁମ ପଞ୍ଚାୟତକୁ ଆସି ଆମେ ତୁମର ଗୋଟେ ଆଖି ଶିବିର କରିବୁ, ଯେଉଁ ଶିବିରରେ କି ଆମେ ପରଳ ମୁକ୍ତ କରିପାରିବୁ।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ସରକାରଙ୍କ ଅନୁଦାନ ଥିରୁ ନା ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ନାଇଁ, ମୁଁ ସରକାରଙ୍କୁ ଏ ବିଷୟରେ କିଛି ମୁଁ ଅନୁରୋଧ କରିନି କି ସରକାର ଅନୁରୋଧ କିଛି ଅନୁଦାନ କିଛି ନାହିଁ।
ଆଚ୍ଛା, ଏ କାର୍ଯ୍ୟ ହେଉଛି କେବଳ ବ୍ୟକ୍ତିଗତ ଆପଣଙ୍କ ହାତରୁ ଖର୍ଚ୍ଚରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କି?
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଆଲୋଚନା କରିବା। ପ୍ରତି ସରପଞ୍ଚ ଦେଖିଥିବେ, କିନ୍ତୁ ଏଇ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ସରପଞ୍ଚ ପ୍ରତିନିଧିଙ୍କ ପ୍ରମୁଖରୁ ଆମେ ପ୍ରତିକ୍ରିୟା ପାଇଲୁ ଯେ ଏ ଯେଉଁ ଏତେ ବଡ଼ ବିରାଟ କାର୍ଯ୍ୟକ୍ରମ ହୋଇଛି ଆଜି, ସେ ଏକ ନିଜ ବ୍ୟକ୍ତିଗତ ହାତରୁ ଖର୍ଚ୍ଚ ହୋଇଛି ଏବଂ ଯାହା ଖର୍ଚ୍ଚ ନିଜ ହାତରୁ। ଏଇଭଳି ସରପଞ୍ଚ ଆମ ଚ୍ୟାନେଲ ମାଧ୍ୟମରୁ ଅନ୍ୟ ଧନ୍ୟବାଦ ସହିତ ଏବଂ ପଚାରି ବୁଝିବା, ଏଇ ଗ୍ରାମର ବୃଦ୍ଧା ମାଆମାନଙ୍କ ସହିତ ଆଲୋଚନା କରିବା ଏବଂ ତା ସହିତ ବୃଦ୍ଧି ମାଆମାନଙ୍କ ସହିତ ଏବଂ ବାପାମାନଙ୍କ ସହିତ ଆଲୋଚନା କରିବା। ଦେଖିବା ଏଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ପ୍ରକାର ଗ୍ରାମ, ଆଖପାଖ ଗ୍ରାମର ଯେଉଁ ବୃଦ୍ଧା ମାଆମାନେ ଆସୁଛନ୍ତି, କେତେ ଖୁସି ଅଛନ୍ତି, ମାତ୍ରାରେ ଭଲ ପାଇ ଦେଉଛନ୍ତି ଏବଂ ସରପଞ୍ଚ ପ୍ରତିନିଧିକୁ କେତେ ମାତ୍ରାରେ ଭଲ ପାଉଛି। ଏ କଥା ଯେଉଁ ପ୍ରତିକ୍ରିୟା ପାଇଲୁ, ଏଗୁଡ଼ିକ କେତେ ସତ କେତେ ମିଛ ପଚାରି ବୁଝିବା ଏଇ ଗ୍ରାମବାସୀମାନଙ୍କ ବୃଦ୍ଧା ମାଆମାନଙ୍କ ଠାରୁ ଏବଂ ବୃଦ୍ଧି ବାପାମାନଙ୍କ ଠାରୁ। କେମିତି ଲାଗିଲା ଆଜି, କ'ଣ ପାଇଁ ଆସିଥିଲେ ପଞ୍ଚାୟତ?
ଆମେ ଆରଥର ଆସିଥିଲୁ ଆଖି ଅପରେସନ୍ କରିବା ପାଇଁ। ମାସେ ହେଇଗଲାଣି, ତାପରେ ଆଜି ଆସିଲୁ।
ନାଇଁ, ଯୋଉ ମାସେ ପୂର୍ବରୁ ଆସିଥିଲେ କ'ଣ କରିବା ପାଇଁ ଆସିଥିଲେ, ଆଜି ଆସିଥିଲେ କ'ଣ କରିବା ପାଇଁ ଆସିଥିଲେ?
ଆଖି ଅପରେସନ୍ କରିବା ପାଇଁ।
ସେ ଯଦି ସେ ଟାଇମରେ ଆଖି ଅପରେସନ କଲେ, ଆଉ ଥରେ କ'ଣ ପାଇଁ ଆଖି ଅପରେସନ?
ଆଉ ଗୋଟେ ଆଖି ଅଛି।
ଆଚ୍ଛା, ପ୍ରଥମ ମାସରେ ଯୋଉ ପ୍ରଥମେ ଅନୁଷ୍ଠିତ ହୋଇଥିଲା, ଗୋଟେ ଆଖି ଚିକିତ୍ସା ହେଇଥିଲା, ବର୍ତ୍ତମାନ ଆଉ ଗୋଟେ।
ଆଉ ଗୋଟେ ଆଖି।
ଆଚ୍ଛା, ଯେତେବେଳେ ପ୍ରଥମେ ମାସରେ ଯୋଉ ଆପଣ ଚିକିତ୍ସା କରିବା ପାଇଁ ଆସିଥିଲେ, ସେ ଆଖି ଭଲ ଦେଖାଗଲା?
ହଁ, ଭଲ ଦେଖାଗଲା।
ବର୍ତ୍ତମାନ ବିଶ୍ୱାସ କରି ଆଉ ଗୋଟେ ଆଖି କରିପାରିଛନ୍ତି। ଆଚ୍ଛା, ସରପଞ୍ଚକୁ ଏବଂ ସରପଞ୍ଚ ପ୍ରତିନିଧିକୁ କ'ଣ କହିବେ, ଧନ୍ୟବାଦ ଦେବେ କିପରି ଆପଣଙ୍କର ବୃଦ୍ଧାମାନଙ୍କୁ, ଯାହାକୁ ଏବେ ବର୍ତ୍ତମାନ ଦୁନିଆରେ ବାବା, ବର୍ତ୍ତମାନ ଦୁନିଆରେ ବୃଦ୍ଧା ମା ମାନଙ୍କୁ, ବୃଦ୍ଧା ବାପାମାନଙ୍କୁ ଅଲୋଡ଼ା ସାଜିଛି, କିନ୍ତୁ ଆପଣଙ୍କ ସରପଞ୍ଚ ଆପଣଙ୍କୁ ଭଲ ପାଇବା ଦେଇ ଆପଣଙ୍କୁ ପୁରୀ ଚିକିତ୍ସା କରିବା ପାଇଁ ଆସନ୍ତି।
ଆମେ କିଛି ଜାଣିନଥିଲୁ, ଆମର ସରପଞ୍ଚ ଆଗା ସମସ୍ତେ କହିକିରି ଧରିକି ଆସିଛନ୍ତି।
ଆଚ୍ଛା, ଭଗବାନ ପାଖରେ ସେଇ ସରପଞ୍ଚ ପ୍ରତିନିଧିକୁ କ'ଣ ଭଗବାନ ପାଇଁ ମାଗିବେ? ଭଗବାନ ପାଇଁ କ'ଣ ମାଗିବେ ସେଇ ଆଶୀର୍ବାଦ ଏମାନଙ୍କୁ, ଆପଣଙ୍କ ପାଇଁ ଯୋଉଟାକି ଆଖି ଭଲ ହେଇଗଲା, ଯାହା ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ, ଯେଉଁ ସରପଞ୍ଚ ପାଇଁ କ'ଣ କହିବେ ଭଗବାନଙ୍କ ପାଖରେ?
ଭଗବାନ ମଙ୍ଗଳ କରନ୍ତୁ ସରପଞ୍ଚଙ୍କୁ ଆମର।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଏ ବାପାଙ୍କର ଆଶୀର୍ବାଦ ଥିଲା ସେଇ ସରପଞ୍ଚ ପ୍ରତିନିଧିକୁ କିଭଳି ଏମାନଙ୍କର ଭଲ ପାଇବା ତ କହିପାରୁନାହାନ୍ତି, କିନ୍ତୁ ଏମାନଙ୍କ ପାଟିରୁ, ଏମାନଙ୍କ ଆଖିରୁ ଜଣାପଡ଼ୁଛି ଏ ସରପଞ୍ଚ ପ୍ରତିନିଧିକୁ କେତେ ମାତ୍ରାରେ ଭଲ ପାଉଛି।
ପ୍ରାର୍ଥନା।
ଏବଂ ଆଉ ଜଣେ ବାପା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଯୋଗୀ ଭୂୟାଁ।
କୋ ଗାଁ?
ଆମ୍ବ ଗାଁ।
କ'ଣ ଆପଣ ଏତେ ବଡ଼ ଖରାରେ ଆପଣ ଏଇ ଗାଁରେ ପହଞ୍ଚି, ପଞ୍ଚାୟତରେ ପହଞ୍ଚିଲେ କ'ଣ ପାଇଁ?
କ'ଣ ପାଇଁ ମାନେ ଯୋଉ ଆଖି ଅପରେସନ ହେଇଥିଲା ଯାଇଥିଲୁ, ସେଇଟା ଭଲ ଦେଖାଗଲା।
ଆଜ୍ଞା।
ହେଲେ ଏବେ ମୁଁ ଯାଇଥାନ୍ତି, ମୋତେ ଗୋଟେ ଅଡ଼ୁଆ ହେଇଯାଇଛି କାମଟା। ଆର ମାସରେ ନହେଲେ ଯିବି ସିନା, ନହେଲେ ଏବେ ଯାଇଥାନ୍ତି। ଏବେ ଯାହା ହେଇଛି, ଗୋଟେ ଆଖି ନିର୍ମଳ ଦିଶିଲା, ଆଉ ଏଇଟା ଆହୁରି ଜାଲି ଜାଲିଆ ଅଛି।
ଆଚ୍ଛା, ଆଜି ଚିକିତ୍ସା କଲେ, ଆଖି ଦେଖେଇଲେ ଡକ୍ଟର ମହାଶୟଙ୍କୁ?
ହଁ, ଦେଖେଇଲି।
ଆଚ୍ଛା, ଯେ ଯାହା ପାଇଁ ଯେଉଁ ବ୍ୟକ୍ତି ବା ସରପଞ୍ଚ ପ୍ରତିନିଧି ପାଇଁ ଆଜି ଆସିଲେ, ସେମାନଙ୍କୁ କ'ଣ କହିବେ, ଧନ୍ୟବାଦ ଦେବେ?
ଧନ୍ୟବାଦ, ମଙ୍ଗଳ କରୁଛୁ ତାଙ୍କୁ ଭଗବାନ।
ଏଇଭଳି ସରପଞ୍ଚ ପାଇ ଆପଣ ଖୁସି ତ?
ହଁ, ଖୁସି ବୋଲି ଧୀରେ କହୁଛ, ଏତିକି ଯାତ୍ରା ହେଇନଥିଲା ଆମ ଗାଁରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପଞ୍ଚାୟତରୁ ପ୍ରତି ଆଜ୍ଞା।
ବଞ୍ଚି ପଡ଼ିଥିଲା।
ଆଜ୍ଞା।
ହଁ।
ହେଲେ ଖୁସି ଅଛନ୍ତି ସରପଞ୍ଚ ପାଇଁ?
ହଁ, ଖୁସି ଅଛି।
ଦର୍ଶକ ବନ୍ଧୁ, ଏଇ ବୃଦ୍ଧା ବାପାଙ୍କ ଠାରୁ ପ୍ରତିକ୍ରିୟା ସାରା ଜଗତକୁ, ସାରା ସଂସାରକୁ, ସାରା ଓଡ଼ିଶାକୁ ଗୋଟିଏ କଥା କହିବ ନା, ସମସ୍ତଙ୍କ ପାଟିର ଗୋଟିଏ କଥା, ଏଇଭଳି ସରପଞ୍ଚ ସମସ୍ତଙ୍କୁ ମିଳୁ। ଆଲୋଚନା କରିବା, ଆଉ ଜଣେ ମା ଅଛନ୍ତି ଏବଂ ଆଉ ଜଣେ ମହିଳା ଅଛନ୍ତି, ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁକୁ, ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ସରପଞ୍ଚ, ଆପଣଙ୍କ ସରପଞ୍ଚ ପ୍ରତିନିଧି ଆଜି ଏତେ ବଡ଼ କାର୍ଯ୍ୟକ୍ରମ କଲେ ଏବଂ ବହୁ ବୃଦ୍ଧା ମା ମାନେ, ବୁଦ୍ଧି ମା ମାନେ ନିଜର ଆଖିର ଚକ୍ଷୁର ଶକ୍ତି ଫେରି ପାଇଛନ୍ତି, କେତେ ଖୁସି ଏବଂ ସରପଞ୍ଚ କ'ଣ କହିବେ?
ସେ ସରପଞ୍ଚ ନୁହଁ, ସେ ଗୋଟେ ଭଗବାନ। ଆମ ପାଇଁ ଭଗବାନ। ସେ ସରପଞ୍ଚ ହେଇକିରି ଆସିନାହାନ୍ତି। ଯିଏ ଗୋଟେ ଚକ୍ଷୁଦାନ ଦେଇକିରି ମଣିଷକୁ ଆୟତ କରିପାରୁଛି, ସେ ବହୁତ ଭଗବାନ।
ଆଚ୍ଛା, ଆପଣ ତ ବହୁତ ସରପଞ୍ଚ ଦେଖିଥିବେ, କିନ୍ତୁ ବର୍ତ୍ତମାନର ସରପଞ୍ଚ ଆଉ ସମସ୍ତ ସରପଞ୍ଚ ଠାରୁ ନିଆରା ବୋଲି ଆପଣ କହିପାରିବେ କି?
ସେଟା ତ ଆମେ କାହାକୁ ନିନ୍ଦା କରିପାରିବାନି, କାହାକୁ ଇଏ କରିପାରିବାନି। ସମସ୍ତେ ଆମ ପାଇଁ ଭଗବାନ। ଯିଏ ଯାହା ପାଇଁ, ଯିଏ ଛୋଟ ହେଇକିରି ଅଛି ଏକା, ଯିଏ ବଡ଼ ହେଇକିରି ହବ।
କିନ୍ତୁ ଆପଣ ଏଇ ସରପଞ୍ଚକୁ ପାଇକି କେତେ ଖୁସି ମା?
ସେଟା ଭଗବାନ ତାଙ୍କୁ ଖୁସି ଦେଇଛି, ଆମେ କିଛି ଖୁସି ଦେଇପାରିବୁନି। ତାଙ୍କ ତରଫରୁ ଆମେ ଖୁସି ପାଇଛୁ।
ଆଚ୍ଛା, ସରପଞ୍ଚକୁ ପାଇ ଆପଣ ନିଜ ଗର୍ବ ଅନୁଭବ କରୁଛନ୍ତି କି ଏଇଭଳି ସରପଞ୍ଚ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାର ସରପଞ୍ଚ ଦେଖିଥିବେ ଏବଂ ଆମେ ମାଉଥ ଲଗାଉ ଲଗାଉ ସରପଞ୍ଚ ମାନଙ୍କ ବିରୁଦ୍ଧରେ କହିବା ଲୋକମାନଙ୍କ ଆରମ୍ଭ ହୋଇଯାଏ, କିନ୍ତୁ ଏଇ ଆମ୍ବଗାଁ ସରପଞ୍ଚରେ ଏବଂ ଆମ୍ବଗାଁ ସରପଞ୍ଚକୁ ସମସ୍ତଙ୍କ ଆଶୀର୍ବାଦ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି ଆଉ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇଭଳି ସରପଞ୍ଚ ସମସ୍ତଙ୍କୁ ମିଳୁ। ଦେଖିବାକୁ ବାକି ରହିଲା, ସମୟ ସ୍ରୋତରେ ଏଇ ସରପଞ୍ଚ ମଧ୍ୟ ବଦଳିଯିବ କି? ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।